ସେଟା ଗୋଟେ ଆଞ୍ଚଳିକ ପାର୍ଟି ଥିଲା। ମୁଁ ଭାବିଲି ଯେ କି ଜାତୀୟ ଦଳରେ ମିଶିଲେ ଆଉ ଟିକେ ଅଧିକ ଡବଲ ଇଞ୍ଜିନ୍ର ସରକାର, ତେଣୁ ଭାବିଲି ଆଉ ଟିକେ କାମ କରିବାର ଭଲ ଭାବରେ ସୁଯୋଗ ପାଇବି, ଯେଉଁଟା ସେଇ ଦଳରେ ପାଇପାରୁନଥିଲି, ମୁଁ ଅଣଦେଖା ହେଉଥିଲି। ମୁଁ ଅନୁଭବ କଲି ଏ ଦଳକୁ ଆସିଲେ ମୁଁ ସୁଯୋଗ ପାଇବି, କାମ କରିବାର ସୁଯୋଗ ପାଇବି।
ଅଭିଯୋଗ କମ୍ୟୁନିଟି ଆଉ ମୟୂରଭଞ୍ଜକୁ ଆପଣ ଅପମାନିତ କରିଛନ୍ତି ଦଳ ଛାଡ଼ି।
ଆପଣ ଦେଖନ୍ତୁ, ମୟୂରଭଞ୍ଜକୁ ଅପମାନିତ, କାହାକୁ ଅପମାନିତ କଲି ମୁଁ? ମୟୂରଭଞ୍ଜବାସୀ ମୋ ସହିତ ଅଛନ୍ତି, ମୟୂରଭଞ୍ଜବାସୀ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ସହିତ ରହିଛି। ଆଉ ଗୋଟେ ରହିଲା କମ୍ୟୁନିଟି, କେଉଁ କମ୍ୟୁନିଟି? ମୋ କମ୍ୟୁନିଟିର ଗୋଟେ ଲୋକ କହିଛନ୍ତି ମୋ କମ୍ୟୁନିଟି ମୋ ସହିତ ଅଛନ୍ତି। ମୋ କମ୍ୟୁନିଟିର ଯେଉଁ ସମାଜର, ଆମ କୁଡ଼ମୀ ସମାଜର ପ୍ରାୟ ସମସ୍ତେ ମୋ ସହିତ ଯୋଗାଯୋଗରେ ଅଛନ୍ତି। ବାରମ୍ବାର ସେମାନେ କହୁଛନ୍ତି ଆମେ ଆମ ଝିଅ ସହିତ ଅଛୁ, ଝିଅ ଯୁଆଡ଼େ ଯିବ ଆମେ ସେପଟେ ଅଛୁ। ଆଉ ଦେଖନ୍ତୁ, ସେଇ ଯେଉଁ ଆମର କଲେ ଯାହା ବି ସବୁ ବିକ୍ଷୋଭ କଲେ, ସେଠି ଗୋଟେ କୁଡ଼ମୀ ଲୋକ ଥିଲେ, ଯେଉଁ ଗୋଟେ କୁଡ଼ମୀ ଲୋକ ଥିଲେ ଆମର ରାଇରଙ୍ଗପୁର ପଟେ ମହିଳା ସଭାନେତ୍ରୀ, ଯେଉଁ କି ବିଜୁ ଜନତା ଦଳର, ସିଏ ନିଜକୁ, ମୁଁ ତାଙ୍କୁ କ୍ୱେଶ୍ଚନ୍ କରୁଛି, ସିଏ କୁଡ଼ମୀର ଅସ୍ମିତା କଥା କ'ଣ ବୁଝିବେ? ସିଏ ଆଗ ନିଜେ କୁହନ୍ତୁ ସିଏ କେଉଁ ଇଏର ବୋଲି।
ଆପଣ କହିଥିଲେ ଯେ ସମାଜର ମଙ୍ଗଳ ହେଲାନି, ସେବା କରିପାରିଲେନି ବିଜୁ ଜନତା ଦଳ, କ'ଣ ସମସ୍ୟା ହଉଥିଲା ବିଜୁ ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳରେ ମୁଁ ସୁଯୋଗ ପାଉନଥିଲି ସେମିତି କାମ କରିବି ମୋ ସମାଜ ପାଇଁ, ମୋ ଲୋକଙ୍କ ପାଇଁ, ମୋ ଜିଲ୍ଲା ପାଇଁ, ମୋର ରାଜ୍ୟ ପାଇଁ, ମୁଁ ସେମିତି ସୁଯୋଗ ପାଉନଥିଲି। ଆହୁରି ପୋଛି ହେଇଯିବ, ପୁରା ସଫା ହେଇଯିବେ ମୟୂରଭଞ୍ଜ ପୁରା।
ଯୋଗାଯୋଗର ଶେଷ ପ୍ରଶ୍ନ, ଆପଣ କାହା ଯୋଗାଯୋଗରେ, ପରାମର୍ଶରେ ଅନୁପ୍ରାଣିତ ହୋଇ ଆସିଲେ?
ଦେଖନ୍ତୁ, ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ନୀତି, ଆଦର୍ଶକୁ ଅନୁପ୍ରାଣିତ ହେଇକିନା ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।